EPFO ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବ 50,000। କେମିତି ପାଇବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯେଉଁମାନେ EPFO ହିତାଧିକାରୀ ରହିଲେ, ସେମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି ବା ଭଲ ସ୍କିମ୍ ଅଛି। ଯଦି ଆପଣମାନେ ଏଇସବୁ ରୁଲ୍ସ ଅଣ୍ଡର ଅଛନ୍ତି, ତାହେଲେ ଆପଣମାନଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ଯେଉଁମାନେ ସବୁ ପ୍ରକାର ସ୍କିମ୍ କିମ୍ବା ସବୁ ପ୍ରକାର ଭଲ ଭଲ ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ହେଉ କିମ୍ବା ପ୍ରାଇଭେଟଲି ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। EPFO ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବ 50,000। କେମିତି ପାଇବେ, ଚାଲନ୍ତୁ ଜାଣିବା। ଭାରତରେ ଶ୍ରମିକମାନଙ୍କ ଆର୍ଥିକ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ, ଯେଉଁଟାକି EPFO, ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅବସର ପରେ ମଧ୍ୟ ଆର୍ଥିକ ସ୍ଥିରତା ନିଶ୍ଚିତ କରିବାକୁ କମ୍ପାନୀ ଏହାର ଗ୍ରାହକ କିମ୍ବା ଗ୍ରାହକଙ୍କୁ ସର୍ବୋତ୍ତମ ଅବସର ସଞ୍ଚୟ ଯୋଜନା ପ୍ରଦାନ କରିଥାଏ। ଦେଖନ୍ତୁ, ତଥାପି ଅନେକ ଗ୍ରାହକ EPFO ସହିତ ଜଡ଼ିତ କିଛି ନିୟମ ବିଷୟରେ ଅବଗତ ନାହାନ୍ତି। ସେ ନିୟମଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଲୟାଲିଟି କମ୍ ଲାଇଫ୍। ଏହି ବ୍ୟବସ୍ଥା ଅନୁଯାୟୀ କର୍ମଚାରୀଙ୍କୁ 50,000 ଟଙ୍କା ପାଇବେ, କିନ୍ତୁ ଏକ ସର୍ତ୍ତ ଅଛି। ଏବେ ଆସନ୍ତୁ ଜାଣିବା କେମିତି ପାଇବେ ଏହି ସୁଯୋଗ। EPFOର ଏପରି ଏକ ଫର୍ମ ଅଛି, ଯେଉଁଥିରେ ଲୟାଲିଟି କମ୍ ଲାଇଫ୍ ସୁବିଧା ଅନ୍ତର୍ଭୁକ୍ତ। ଏଥିରେ କର୍ମଚାରୀଙ୍କୁ ସିଧାସଳଖ 50,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ଦିଆଯାଏ। ଆପଣମାନଙ୍କୁ କେବଳ ଏହାର ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଯଦି EPFO କର୍ମଚାରୀ ଅତିରିକ୍ତ 50,000 ଟଙ୍କା ଲାଭ ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ। ଲଗାତାର 20 ବର୍ଷ ପାଇଁ ସମାନ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ କରିବା ପରେ ଜଣେ ସହଜରେ ଲୟାଲିଟି କମ୍ ଲାଇଫ୍ ସୁବିଧା ଲାଭ ପାଇପାରିବେ। କିପରି ମିଳିବ ଲାଭ? ଏହି ଯୋଜନାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏହା ମାଧ୍ୟମରେ 20,000 ଟଙ୍କା, ସରି, 20 ବର୍ଷ ରେଗୁଲାର ଆପଣଙ୍କୁ କର୍ମଚାରୀ ଯେଉଁଟାକି 50,000 ଟଙ୍କା ଲାଭ ପାଇପାରିବେ। ଏହା ମାଧ୍ୟମରେ 20 ବର୍ଷ ପାଇଁ ରେଗୁଲାର କର୍ମଚାରୀ, ଯେଉଁଟାକି ମାନେ ଆପଣ ଯେଉଁମାନେ 20 ବର୍ଷ ପାଇଁ ଯେଉଁମାନେ ରେଗୁଲାର ରହୁଛନ୍ତି, ସେଇମାନେ ହିଁ କେବଳ ଏଇ 50,000 ଟଙ୍କା ଲାଭ ପାଇପାରିବେ। କିଏ ଲାଭ ପାଇବାକୁ ଯୋଗ୍ୟ? ଲୟାଲିଟି କମ୍ ଲାଇଫ୍ ସୁବିଧା ଅନୁଯାୟୀ 5,000 ଟଙ୍କା ପର୍ଯ୍ୟନ୍ତ ମୌଳିକ ବେତନ ଥିବା କର୍ମଚାରୀମାନେ 30,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଆନ୍ତି। 5,001ରୁ 10,000 ଟଙ୍କା ମଧ୍ୟରେ ମୌଳିକ ଦରମା ଥିବା ବ୍ୟକ୍ତିମାନେ 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଆନ୍ତି। କେବଳ ସେତିକି ନୁହେଁ, ଯଦି ଆପଣମାନଙ୍କର ଦରମା 10,000 ଟଙ୍କା କିମ୍ବା ତା'ଠାରୁ ଅଧିକ ଅଛି, ତାହେଲେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ତାମାନେ ଆପଣଙ୍କର ଯେଉଁମାନଙ୍କର ସାଲେରୀ ବା ଦରମା 5,000 ଟଙ୍କା ଲେଖାଏଁ ପାଉଛନ୍ତି, ସେମାନେ ଆପଣମାନେ 30,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଯେଉଁମାନଙ୍କର 5,000ରୁ 10,000 ଭିତରେ ଅଛି, ସେମାନଙ୍କ ପାଇଁ ଅଛି ଆପଣଙ୍କର 40,000 ଟଙ୍କା ଆପଣମାନେ ପାଇପାରିବେ। ବଟ୍ ଯେଉଁମାନଙ୍କର 10,000ରୁ ଅଧିକ ଅଛି, ସେମାନେ 50,000 ଟଙ୍କା ଲେଖାଏଁ ପାଇପାରିବେ EPF ଆକାଉଣ୍ଟରେ। ଏହି ଲାଭ ପାଇବା ପାଇଁ ଆପଣ କ'ଣ କରିବା ଉଚିତ? ଚାକିରି ବଦଳାଇବା ପରେ, ଯଦି ଆପଣମାନେ ଚାକିରି ବଦଳାଉଛନ୍ତି, ତାହେଲେ EPFO ଗ୍ରାହକମାନଙ୍କ ପାଇଁ ଏକ EPF ଆକାଉଣ୍ଟର କଣ୍ଟ୍ରିବ୍ୟୁସନ୍ ଜାରି ରଖିବା ଯଥେଷ୍ଟ। ଆପଣମାନଙ୍କର ଯଦି ଜବ୍ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର EPF ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ ଯେମିତି ଚାଲିଥିଲା, ସେମିତି ଜାରି ରହିବା ନିହାତି ଦରକାର। ଏବଂ ଚାକିରି ବଦଳାଇବା ପରେ ଆପଣ ସାମ୍ପ୍ରତିକ କମ୍ପାନୀକୁ ଆପଣଙ୍କର କମ୍ପାନୀ ବିଷୟରେ ସୂଚନା ପ୍ରଦାନ କରିବା ଆବଶ୍ୟକ। ଯଦି ଆପଣ ଏହାର ଏହି ସାଧାରଣ ସର୍ତ୍ତ ଅନୁସରଣ କରନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ। ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ତାମାନେ ଆପଣମାନେ ଯଦି ଜବ୍ ଛାଡ଼ୁଛନ୍ତି, ତାହେଲେ ଯଦି କମ୍ପାନୀ ଚେଞ୍ଜ କରୁଛନ୍ତି କିମ୍ବା ଜବ୍ ଛାଡ଼ୁଛନ୍ତି, ଆପଣମାନଙ୍କର EPF ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ଟା କଣ୍ଟିନ୍ୟୁ ରହିବା ଦରକାର। ଏଇଟା ପେଣ୍ଡିଂ କିମ୍ବା ଡିଲେ ନ ହେବା ଦରକାର। ଇଏ ହେଲା ଯେଉଁଟାକି ଗୋଟେ ସର୍ତ୍ତ। ଯଦି ଆପଣମାନେ ଜବ୍ ବି ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କର ଜବ୍ ଡିଟେଲ୍ସ, ମାନେ ପ୍ରିଭିୟସ୍ କମ୍ପାନୀର ଡିଟେଲ୍ସ ମଧ୍ୟ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ 50,000 ଟଙ୍କା ନିଶ୍ଚିତ ଭାବରେ ମିଳିବ ଆପଣଙ୍କର 20 ଇୟର୍ସ ପରେ। ଦେଖନ୍ତୁ, ଇଏ ଥିଲା ଗୋଟେ ଭଲ ଅପଡ଼େଟ୍, ଭଲ ସୂଚନା ଆପଣମାନଙ୍କ ପାଇଁ, ଯେଉଁମାନେ EPF ଆକାଉଣ୍ଟର ହିତାଧିକାରୀମାନେ ଅଛନ୍ତି। 20 ଇୟର୍ସ ବି ବେଶୀ ନୁହେଁ, କାରଣ ବହୁତ ଗୁଡ଼ିଏ ଏମ୍ପ୍ଲୟ ଅଛନ୍ତି 20 ଇୟର୍ସରୁ ଏବଭ୍ ମଧ୍ୟ ଜବ୍ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ। ଦେଖନ୍ତୁ, ଆପଣମାନେ ଯେଉଁମାନେ 20 ଇୟର୍ସରୁ ଏବଭ୍ ହେଇଗଲେଣି ବା 20 ଇୟର୍ସ ପାଖାପାଖି ହେଇଗଲେଣି, ଆପଣମାନେ ଏଇ ସ୍କିମ୍ଟା ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ, ଆପଣମାନଙ୍କର ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ। ଓକେ, ତ ଇଏ ଥିଲା ଗୋଟେ ବହୁତ ଭଲ ସୂଚନା, ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଏଇ ଟାଇପ୍ର ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ।